ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସବୁ ଭେଗା ଦଳର କାମ ସବୁ ପଡ଼ିକି ଅଛୁ ଏଠି। ଡ୍ୟୁଟି ନାହିଁ, କାମ ଧନ୍ଦା କିଛି ନାହିଁ। ଆଉ ବସି ବସି ଗୋଟେ ମନରେ ଗୋଟେ ଆଇଡ଼ିଆ ଜୁଟିଲା, ଆଜି ଅଣ୍ଡା ଫିଷ୍ଟ କରିବା। ମୁଁ ଯାଉଛି ଦୋକାନକୁ, ଅଣ୍ଡା ନେଇକି ଆସେ। କେତେଟା ଅଣ୍ଡା ଆଣିବା? 10, 20, 30, 40, 50, ତ 60, 60ଟା ଅଣ୍ଡା ନେଇକି ଆସୁଛି। ହେଲା, ଫିଷ୍ଟ କରିବୁ, ଖାଇବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ ମୋ ସହିତ। ହେଲା, ମୋ ଗୋଟେ ଡ୍ରେସ୍ ଗୋଟେ ଦିଅରେ ପିନ୍ଧି, ଡ୍ରେସ୍ ଗୋଟେ ପିନ୍ଧି ଅଣ୍ଡା ନେଇକି ଆସିବି। ସତ କହୁଛି, ଅଣ୍ଡା ନେଇକି ଆସିବି। ତମେ ଯଦି ଖାଇବ ନା, ସତ କହୁଛି, ତମେ କୁହ। ହଁ, ମୁଁ ହଁ, ଯାହା ଖାଇବା ଯାହା କବାଡ଼ିଆ କହିଲା 60 ଟଙ୍କା ତ ଠିକ ଅଛି, ମୁଁ 60 ଟଙ୍କା ନେଇକି ଯାଉଛି। ହେଲା, ଚାલો ଚାલો।
ଚାଲ।
ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଦୋକାନକୁ। ଦେଖନ୍ତୁ ଦୋକାନ। ହଁ। କାର୍ଡ। ମଉସା, ଅଣ୍ଡା ନେଇକି ଯାଉଛି, ଅଣ୍ଡା ନେଇକି ଯାଉଛି। ଆଜି ଫିଷ୍ଟି ହବ। ଆପଣ ଅଣ୍ଡା ଆଉ ଯୋଉ ବ୍ରେଡ୍ ଏସବୁ ଫିଷ୍ଟି ହବ। ଆଜି ଆମେ ସବୁ ଖାଇବୁ ଅଣ୍ଡା ବ୍ରେଡ୍ ଫିଷ୍ଟି। ଦେଖିପାରୁଥିବେ, ଅଣ୍ଡା ବ୍ରେଡ୍ ଫିଷ୍ଟି। ବାଇରେ ରହୁଥିବା ସାଙ୍ଗମାନେ ମୋ ଭଳିଆ କେବେ ତ ଭିଡ଼ିଓ କରିନଥିବେ। ପ୍ରଥମ ଭିଡ଼ିଓ ବନଉଛି। ଆଉ ଫିଷ୍ଟି କରୁଛୁ।
ଭିଡ଼ିଓ କଲ୍।
ଆମେ ଯୋଉ ଭଳିଆ ଖୁସି ମଜାକରେ ଫିଷ୍ଟି କରୁଛୁ, ସବୁ ହସୁଛନ୍ତି। ଆମ କେରଲା ଭାଇ ଫିଷ୍ଟି କରୁଛୁ ଆଉ ଭିଡ଼ିଓ ବନଉଛୁ, ସମସ୍ତେ ହସୁଛନ୍ତି। ଆପଣ ତ କେବେ କରିନଥିବେ, ଆମକୁ support କରିବେ। ଆଉ ଏ ବିଜୁ ଭାଇ, ହଁ, ବେସନ ବି ଟିକେ ନେଇଯିବା, ବ୍ରେଡ୍ ଚପ୍ ହବ। ବେସନ ଏଇଟା ହଉଛି, ଏଇଟା କି ବେସନ? कौन सा बेसन, कौन सा बेसन? बिजू भाई, आपका दाढ़ी बहुत अच्छा लगता है, थोड़ा मुझे दे दो, दाढ़ी मुझे दे दो ना। मेरा दाढ़ी फुल कब होगा? बेसन लगाओ। ଗାଇସ୍, ଭିଡ଼ିଓଟାକୁ ଟିକେ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍, ବହୁତ ମଜା ଆସିଯିବ। ପ୍ଲିଜ୍ ଟିକେ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି ନା? ଗାଇସ୍, ଆପଣମାନେ ଦେଖିପାରୁଥିବେ, ସାମାନ ସବୁ କିଣିଦେଲୁ, ନେଇକି ଯାଉଛୁ। ଆଜି ଫିଷ୍ଟି ହେବ, ଆଜି ଶଳା ଫିଷ୍ଟି ହେବ ମାନେ ହେବ। ଆପଣମାନେ ଖାଇବେ ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ପଠେଇଦେବି, ନିଶ୍ଚିନ୍ତ ପଠେଇଦେବି। ଯଦି ନ ପଠେଇଦେବି, ମୋ ନାଁ କାଟିଦେବି। ନାରାୟଣ, ଜଲ୍ଦି ଜଲ୍ଦି ଲେଟ୍ ହେଇଗଲାଣି, ଟାଇମ୍ ନାହିଁ ଆମ ପାଖରେ। ତ କଲ୍ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଦେଖେଇକି ନା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ମାନେ ଦେଖିପାରୁଥିବେ, ମୁଁ ଅଣ୍ଡା ନେଇକି ଆସିଛି, ଫିଷ୍ଟ କରିଛି। ଆଉ ଆମ ସୁପରଭାଇଜର ସାର୍ ଅଛନ୍ତି, ଅଣ୍ଡା ସହିତ ମଜା କରୁଛନ୍ତି। ସାର୍, ଆପଣ ଯିବେ, ଖାଇବେ, आप जाएंगे, ଫିଷ୍ଟ करेंगे हमारा। ଆପଣମାନେ ଦେଖିପାରୁଥିବେ। ଫାଇନାଲି ଚୁଲି ଲାଗିଗଲା, ଦେଖନ୍ତୁ, ଲଗେଇଦେଲି ଫାଇନାଲି। ଆପଣମାନେ ଟିକେ ଖାଲି ଦେଖିଥାନ୍ତୁ ଆଉ ଦେଖିକି ଚାଲନ୍ତୁ, ମୁଁ ବନେଇ ଚାଲୁଛି। ମୁନ୍ନା ଭାଇ ଆମର କାର୍ଯ୍ୟକ୍ରମରେ ବହୁତ ହାତ ବଢ଼େଇଛନ୍ତି। ଆଉ ଦେଖନ୍ତୁ ଟିକେ ମୁନ୍ନା ଭାଇକୁ, ମୁନ୍ନା ଭାଇ ବହୁତ ହେଲ୍ପ କରୁଛନ୍ତି ଆଜି, ବହୁତ ଅଣ୍ଡା ମଣ୍ଡା ସିଝେଇ ଫିଝେଇ ପୁରା। ଅଏସ୍ କର, ଅଏସ୍ କର, ଖାଅ ପିଅ, ଏନ୍ଜୟ କର, ବାସ୍।
ଏଇ ବାପା ସେଠି କଟାକଟି
ତ ଜୀବନ। ଆମ ଭଳିଆ ସାଙ୍ଗମାନେ ଯଦି ଜୁଟି ଯାଆନ୍ତେ ଆମ ପାଖରେ, ବଢ଼ିଆ ହୁଅନ୍ତା। ତମମାନଙ୍କ ଭିତରୁ କିଏ ଅଛି ଯଦି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ବଢ଼ିଆ, ଆଉ କେବେ ନା କେବେ ଭେଟିବା ଆଉ ଫିଷ୍ଟି କରିବା। ସେ ପଇସା ସବୁ ମୁଁ ଖର୍ଚ୍ଚ କରିବି, ହେଲା? କମେଣ୍ଟ କର। ଚାଲିଛି, ଅଣ୍ଡା ଛଡ଼ା ସେଠି ଚାଲିଛି।
ରେସିଂ ଗାଡ଼ି, ରେସିଂ ଗାଡ଼ି ପଲସର ଗୋଟେ ସଡନ ପିକଅପ୍ ମୋର ଭାରି ପସନ୍ଦ।
ପଲସର।
ପଲସର।
ତମର କ'ଣ? ତମର ପଲସର? ତମର R15। ମୋର
ଇଣ୍ଡିଆରେ ପ୍ରଥମ ରେସିଂ ଗାଡ଼ି କିଏ ବାହାର କରିଥିଲା?
କିଏ?
ପଲସର।
ପଲସର। ଆଉ ମୋର କ'ଣ କହୁଛି, ମୋର ସବୁଠାରୁ ପସନ୍ଦ ହେଉଛି କ'ଣ କି ଗାଡ଼ି?
ତୋର ପା ଅଛି।
ଯୋଉ ଇଏ XL 100 Luna.
ତୋର ପା ଅଛି ୟାମା।
ହିରୋ। ଆପଣମାନେ ଦେଖିପାରୁଥିବେ, ଚାଲିଛି ଆମର। ଏଇଟା ହେଉଛି ବ୍ରେଡ୍ ଚପ୍। କି ଟେଷ୍ଟ ମା, ମୋର ବାଗିଆ ଲାଗୁଛି, ମିଠା ମିଠା ଲାଗୁଛି। ଏଇଟା ଅଣ୍ଡା ହେଉ ଚାଲିଛି, ଚପ୍ ହେଉଛି ଅଣ୍ଡା, ହେଲା। କେହି ବି ଯଦି ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛ ନା,
ଟିକେ ଲାଇକ୍ ସପୋର୍ଟ କର।
ଲାଇକ୍ ସପୋର୍ଟ ତ କର କି ନ କର, କମେଣ୍ଟ କର, କେବେ ମିଶିକି ଫିଷ୍ଟ କରିବା। ଆମ କଲେଜ ପିଲା ଯେତିକ ନା, 40-45 ଜଣ ପିଲା ପୁରା ଫିଷ୍ଟ କରିଥିଲେ। ସ୍କୁଲରେ ବି ସେଟା, ସ୍କୁଲରେ ବି ହେବ ଆମର, ଆଉ ଫିଷ୍ଟ ହେବ, ମୁଁ ଭିଡ଼ିଓରେ ଦେଖେଇଦେବି। ଫିଷ୍ଟ କରି ଏନ୍ଜୟ କରିବା। ମରିଯିବା ବେଶୀ ଦିନ ନୁହଁ, କମ୍ ଦିନ ମରିଯିବା, ତ କ'ଣ ଦରକାର? ଖାଇ ପିଇକି ଏନ୍ଜୟ କରିବା ନା କ'ଣ ଭାଇ? ଓ ଭାଇ, ଠିକ୍ କହିନି ନା? ନା କ'ଣ ନାରାୟଣ? ଏଇ ମଙ୍ଗୁ, ବୁଲିଯା ଟିକେ, ମଙ୍ଗୁ ଟିକେ ବୁଲିଯା।
ହଉ, ଆଜି ବୁଲୁନୁ, ଯେତେବେଳେ ଫେମସ୍ ହେଇଯିମି ସେତେବେଳେ କକା ଟିକେ ସେଲ୍ଫି ଦିଅନ୍ତୁ। କକା, କକା, ପ୍ଲିଜ୍ ପ୍ଲିଜ୍, ମତେ ଟିକେ କୋଲାବ କରିଦିଅନି, ଠିକ ନା? Wow, so nice, oh my God.
A bread chop କେଡ଼େ କେଡ଼େ ଫୁଲୁଛି କଣ? ଛୁରୀଟା ଆଣ।
ଖାଇବା ପୁରା ରେଡି ହେଇଯାଇଛି, ଆସ ଆମେ ବସିକି ଖାଇବା ସବୁ। ଏଇଟା ଅଣ୍ଡା ଆଉ
ସସ୍ ଆଣ ବେ, ଟମାଟର ସସ୍।
ଟମାଟୋ ସସ୍ ନ ଆଣିଲେ କଣ ଖାଉଛୁ?
ଏଗୁଡ଼ା ବ୍ରେଡ୍ ଚପ୍। ଖାଅ, ବସିକି ସବୁ ଖାଅ, ଆସ ରେ।
ସଜେଇକି ଗୋଟେ
ପିଆଜ କାଟ, ପିଆଜ କାଟ, ପିଆଜ କାଟ, ପିଆଜ ଚୁନ ଚୁନ କର, ଭଲସେ ଚୁନ ଚୁନ କର।
ପିଆଜ କାଟିବାରେ ତମେ ଇଏ କରିବ।
ତମେ ପୁରା ବେପାରୀ ଲୋକ, ତମେ ପୁରା କାଇଦା ଗୁଡ଼ା ସବୁ ଜାଣି ଯାଇଛ ନା?
ବେପାର ତାଙ୍କ ଦୋକାନ ଅଛି ଆଉ।
ଦୋକାନ ଅଛି କି ତମର? କୋଉଠି? ଗାଁରେ? ବୋବାଲ। ଆଉ ଖାଲି ଟିକେ ସକ୍ସ ଦରକାର ହଉଛି। ସକ୍ସ ନା ମୌଜା? ମୌଜା ନୁହେଁ, sauce, socks, chilli socks.
Sauce, chilli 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 Grind. ସେଇଟା ମସଲା ସବୁ କହୁଛନ୍ତି ନେଇକି ଆସିବେନି ଇଏ କହିଲେ।
କୋଉ ମସଲା? ସେ ମସଲା ସବୁ
ମିଳିବ। କିଏ ଆସିବାର ଅଛି ବା ତମ
ଡନ ମରିଗଲା।
ଲାଡେନ
ତ ଟିକେ ହଉଛି ଡାକ ସେ ବୋଉ ପିଲା ଡାକ।
ଆସ ଗ୍ରହ
ଆସ ଭାଇ, ତମେ
ଆରେ
ବାବୁ ଭାଇ ଆଇଲାଣି।
ଆସ ଏଇଠିକି ଆସ।
ବାବୁକା
ଆରେ ମୁଁ କହିଲି ଚିଲି ଟିକେ ଆଣିଥିଲେ ଦେଖୁଛ ତ
ଏଟା
ସମୁଦ୍ର
ସମୁଦି
ଲକି ଚଢା
ସମୁଦ୍ରଟି ପଳେଇଛି ହାଇଦ୍ରାବାଦ କଫି ସପରେ ରହିଯାଇଛି ତା ସ୍ତ୍ରୀ।
ଏବେଠୁ ଡାକିଲେ
ଖୋଲୁନା, ପକଉନା।
ସମୁଦ୍ର ଆମର ମେଡିକାଲରେ କଥାବାର୍ତ୍ତା ହେଇଯାଇଛି, ବାହାଘର ହବ ମେଡିକାଲରେ।
ମେଡିକାଲରେ। ସେ ଗୀତ ନାହିଁ ଗୋଟେ ଓଡ଼ିଆ ଗୀତ, ସେଇ ଟାଇମରେ ବାହାରିଥିଲା ସେଇ ଗୀତ।
ତା ଝିଅ
ଆସୁନୁ, ସେଇଟା ଘୁଞ୍ଚେଇ ଦେ ଟିକେ ସିଆଡ଼କୁ।
ପକେଇ ଦିଅ ବାଗେଇ ଲମ୍ବା କରି ପକା।
ନନା ଗୁଡ଼ାକ ନନା ଆସୁ।
ମୁଁ ହାତ ଥରିଲାଣି କଣ ସମୁଦିଙ୍କ ଝିଅ କଣ ଆଉ ଟିକେ
ଟଙ୍କା ନାହିଁ ତମ ଭାଗ୍ୟରେ।
ଏ ବାବୁ ଡାକୁନୁ।
ପକା ଦେରେ।
ସେ ଗାଧଉଛନ୍ତି ନା କଣ?
ବୋଇଗଲା ବୋଇଗଲା ଫୁଟା ବରା, ଫୁଟା ବରା, ଫୁଟା ବରା।
ଇଏ ସତ ସେଇଠି।
ଅବେ ଫୁଟା ବରା କରିକି ମତେ ଦେ, ଦେ।
ଆରେ
କଲ୍ ଆସିଛି।
କଲା ଖାଇସାରିନି ଉଠ।
କୋଉଠୁ? ଘରୁ କାହାରୁ?
ଭାଉଜ କଲ।
ନିଅ, ଖାଉ ନିଅ, ଖାଉ ନିଅ।
ଓ ମାଇ ଗଡ୍।
ତମେ କେତେବେଳେ ଖାଇବ? ଆମକୁ ଜିତ ଖାଲି
ଭିଡ଼ିଓ କରି ଡାଇରେକ୍ଟ ଉଠେଇକି ଦେଖେଇ ଦେବୁ।
ମୁଁ ଲାଷ୍ଟ ଖାଇବି।
ଟଙ୍କା ନାହିଁ ତମ ଭାଗ୍ୟରେ। ये साल में नहीं है तुम्हारा नाम।
ରବେ।
ନିଅ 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 ନିଅ।
ଖାଇବା ରେଷ୍ଟ ନାହିଁ। ଏ ଖାଇନାହାନ୍ତି ଆଉ ଉଠି ପାରିବିନି, ଗ୍ୟାସ୍ ହବ।
ଚିଲିଟା ହେଇଥିଲେ ଭଲ ହେଇଥାନ୍ତା।
ଆଣିବି।
ନା।
ଏଟା ଫିଷ୍ଟ।
ସସ୍ ଆଉ ଟିକେ ଦିଅ।
ଇଏ ଛୋଟଟା ଖାଇ
ଆଉ ଦୀପାବଳି କରିବା କଥା।
ସେ ବୁଢ଼ାକୁ ଦେଲ ନା?
ହୁଁ, ହଁ, ତମେ ଖାଅ।
ଏଇଠି ପକା, ସେ ଅଗର ଟିକେ ଢାଳ, ଟେକି ଢାଳ।
ଗୋଟେ କାମ କର, ତାଟିଆଟା ଆଣି ଢାଳି ଦେଇଛି ମଡ଼େଇ।
ହଁ,
ଆରେ ବୁଡେଇକି କା
ହୁଁ, ବୁଡ଼େଇ ଖାଅ, ସମସ୍ତେ ଖାଅ।
ଆଉ ଆଉ ନଷ୍ଟ ହବ।
ହୁଁ।
ତା ସକ୍ସରେ ଡେଟ୍ ଅଛି ନା ଦେଖବେ।
ହଁ।
ସସ୍ କାମୁଡ଼ା ବେଳେ କେମିତି ଲାଗୁଛି କୁହ?
ଆମ୍ବିଳା।
ଚିଲି ଥାନ୍ତା ବଢ଼ିଆ ହେଇଥାନ୍ତା।
ବିୟର।
ହୁଁ ହୁଁ, ବିୟର।
ହୁଁ।
କେଲା କା ବିୟର।
ଲଟେରୀ ଲାଗେ।
କଣ ତମେ ଏଇଗୁଡ଼ା ଖାଇକି ଏମିତି ହଉଛ?
ତିନିଟା ଅଣ୍ଡା ଖାଇଛି।
1.5 କୋଟି ଟଙ୍କା ଦେଇ ଯୋଉ ମେସିନ୍ ଚାରିପଟେ ବସେଇ
ବାଣ୍ଟି ଦଉଛି।
500 ମେ।
500 ସଦା କହିବା।
ସଦାବେଳେ 300, ଆମେ 500।
ସଦା
ଭାରି ମଜା ହଉଛି ଟେବୁଲରେ, ଏତେ ମଜା ହଉଛି ମୁଣ୍ଡ ଖରାପ।
ପାଗଲା ପିଚିଲା।
ମୁଁ ସଦା କତିକି ଫୋନ କର।
ଏଇ ଏ ହାଉଲେ।
ସଦା ଗୁଡ଼ାକ, ସଦା ଗୁଡ଼ାକ
ଡାକୁଛି ରହ।
ଖରାପ ହେଇଯାଇଛି।
ଜେଜେମା ମୋ ରୁମକୁ I.
ଏଟା କଣ?
ତୁ ଜଲ୍ଦି I.
ଅଣ୍ଡା
ଅଣ୍ଡା ନୁହଁ।
ତରକାରୀ ଖାଇବାର ଅଛି।
ସବୁ ଆଇଲା।
ଏଠି ସବୁ ଶନି ଫନି ଡାକ ଖାଉଥିବେ।
ଜଲ୍ଦି ଆସ, ସରିଯିବ ନହେଲେ।
ଜଲ୍ଦି ଜଲ୍ଦି
ଖା ଖା।
ଖାଉନ।
ଭାଇ, ଖାଇବ ଯଦି ଆସ।
200 କେତେ ବାଡ଼େଇଛୁ?
ଦାବି ଦବା।
ତୁ କଣ କହୁଛୁ କଣ ନାରାୟଣ?
ସିଏ କେତେ ବାଡ଼େଇଲେ?
ଖାଲି ଯାଇଛି।
ଭାଇ ଦେଖା, ଆପଣ ତ କେବେ ଆଗରୁ ଆକୁ ଖାଇନଥିବେ, ଆସ ଖାଇବା।
ବ୍ରେଡ ଆପଣ ତ ଡାକୁ ଦେଖିନି, ଦେଖିଥାନ୍ତି।
ଏଇଟା ଆମ ଭାଷାରେ। ଆରେ ମୁହଁଟା ଖାଲି ଦେଖୁନୁ, ଆଉ ମୁଁ କଣ ଦେଖାଉଛି? ମୁଁ ଖାଲି ବଡିଟା ଦେଖାଉଛି ନା କଣ?
କଣ ଆଇଟମ୍?
ମାଲିକ ପଇସା ଦବନି, ରିପେୟାର ଯେତିକି କଲୁନି।
କଣ ଦେଖୁଥିଲୁ?
କେଶର ବୁଢା।
ଖାଇଦେମି ଚାରିଟା ପାଞ୍ଚଟା ଅଣ୍ଡା। ବ୍ଲଗ୍ ଭିଡ଼ିଓଟା କେମିତି ଥିଲା ସାଙ୍ଗମାନେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଆଜି ଏଇ ଯେଉଁ ଖାଇବା ପିଇବା ମୌଜ ମସ୍ତି କେମିତି ଲାଗିଲା ଆପଣମାନଙ୍କୁ? ଆମକୁ ତ ବହୁତ ଖୁସି ଲାଗିଲା। ତ ଆପଣମାନେ ଯଦି ଏମିତି ମଜାମସ୍ତି କରି ଖୁସିରେ ରହୁଛନ୍ତି ଆମ ଭଳିଆ, ବହୁତ ବଢ଼ିଆ କଥା, ବହୁତ ଭଲ। ଭଗବାନ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଏଇ ବ୍ଲଗ୍ରେ ଆପଣଙ୍କୁ କ'ଣ କହିବି, ଆଉ କିଛି କହିପାରିବିନି। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଟିକେ ସପୋର୍ଟ କରନ୍ତୁ ଆଉ ସେୟାର ଲାଇକ୍ କରିଦିଅନ୍ତୁ ତମ ସାଙ୍ଗମାନଙ୍କ ପାଖକୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।